ବର୍ଷ ପାଇଁ ପ୍ରକାଶ ପାଇଲା ଓଟିଇଟି ରେଜଲ୍ଟ୍। ସ୍ପେସାଲ ଓଟିଇଟିର ରେଜଲ୍ଟ୍ ଇତିମଧ୍ୟରେ ପ୍ରକାଶ ପାଇଛି ଏବଂ ୱେବସାଇଟ୍ରେ ରେଜଲ୍ଟ୍ ଦେଖିପାରିବେ ପରୀକ୍ଷାର୍ଥୀ, ଯାହା ଇଏ ସୂଚନା ସାମ୍ନାକୁ ଆସୁଛି। ଗତ 27 ତାରିଖରେ ହୋଇଥିବା ପରୀକ୍ଷା ବା ସ୍ପେସାଲ ଓଟିଇଟିର ରେଜଲ୍ଟ୍ ଇତିମଧ୍ୟରେ ପ୍ରକାଶ ପାଇଛି। www.bseodisha.ac.inରେ ରେଜଲ୍ଟ୍ ଉପଲବ୍ଧ ରହିଛି। ଗତ 27 ତାରିଖରେ ବୋର୍ଡ ପକ୍ଷରୁ କରାଯାଇଥିଲା ପରୀକ୍ଷା। ମୋଟ 48,153 ଜଣ କୃତକାର୍ଯ୍ୟ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଯଦିଓ 72,413 ଜଣ ପରୀକ୍ଷାର୍ଥୀ ଇଏ ସ୍ପେସାଲ ଓଟିଇଟି ଦେଇଥିଲେ, କିନ୍ତୁ ସେଥିରୁ ମାତ୍ର 48,153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ବାରମ୍ବାର ପରୀକ୍ଷାରେ ଅନିୟମିତତା, ଦୁର୍ନୀତି ଇଏ ତମାମ ଅଭିଯୋଗ ଆସିବା ପରେ ପୁଣି ଥରେ ଇଏ ପରୀକ୍ଷାକୁ କରାଯାଇଥିଲା। ସ୍ପେସାଲ ଓଟିଇଟି ବାରମ୍ବାର ସ୍ଥଗିତ ରହିବା ପରେ ଶେଷରେ ପରୀକ୍ଷା ହୋଇଥିଲା ଗତ 27 ତାରିଖରେ। ତେବେ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ରେଜଲ୍ଟ୍ ମଧ୍ୟ ପ୍ରକାଶ ପାଉଛି। www.bseodisha.ac.inରେ ଇଏ ରେଜଲ୍ଟ୍ ଦେଖିପାରିବେ। ଏ ବାବଦରେ ପ୍ରେସମିଟ୍ କରି ଦିଆଯାଇଛି ସମ୍ୟକ ସୂଚନା ଏବଂ ଚଳିତ ଥର ମୋଟ 48,153 ଜଣ କୃତକାର୍ଯ୍ୟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏ ପରୀକ୍ଷା ଏଥର ଆବେଦନ କରିଥିଲେ 72,413 ଜଣ ପରୀକ୍ଷାର୍ଥୀ।